ଆଜି ପୁରା ଜଙ୍ଗଲ ନିପାତ। ଆରେ କାମ ରେଡି? ରଘୁ, ସୋନା, ବାଙ୍କା, ଗତି ସଇଲା, ଜଲ୍ଦି ଆସ। ରେଡି? ଆଣିଲ? ବାସ୍।
Okay boss.
ତାହେଲେ ଆଜି ପାର୍ଟିଟା ଜମେଇଲା। ଫଲୋ ମି।
ଅଫିସର।
Yes sir.
କାହାକୁ ପାଇଲ?
ନାଇଁ ସାର୍। ସାର୍ ସେଠି ବସିଛନ୍ତି।
Catch them.
କାଠ ଥିଲା ଯୋଉ ଜାଗାରେ ସବୁ ପାର୍ସଲ ଆସିଥିଲା, ସେଇ ଜାଗାରେ ପଠେଇଦବ। ଓକେ?
Okay boss.
ପଠେଇଦେଲେ ରାତିରେ ପୁରା ବୋବାଲ। ଦୌଡ଼ରେ ପୋଲିସ।
ଆବେ ତୋ ନାଁ କଣ ବେ?
ମୋ ନାଁ ସେରାପାନ।
ଅଫିସର, ଟିକେ ଟେକିଲ।
ନା କଣ? ସେରାପାନ। ତୁ ଚେଲା ଚାମୁଣ୍ଡା ଡାକ ରେ, ଡାକ।
ହେଇ! କା ଅଜୁ ଗତି ଗୁଙ୍ଗା ଆରେ ଆସ ବେ।
କଣ ହେଲା ବସ୍? କଣ ହେଲା ବସ୍?
ଆରେ ସିବିଆଇ ମାନେ ପଛରେ ମତେ ଧରିଥିବେ, ଦେଖିକି ସିଧା କୋଉଠି ଅଛନ୍ତି ଦେଖ।
ସାର୍ଟ ଖୋଲ, ସାର୍ଟ ଖୋଲ ରେ, ଖୋଲୁନୁ, ଖୋଲ ଖୋଲ, ଜଲ୍ଦି ଖୋଲ ରେ, ଖୋଲ ଖୋଲ। ଆରେ ଖୋଲିଲଟି?
ଏ ଅଫିସର, ଯାହା କରୁଛୁ କରେ, ମୋ ବସ୍ ଦେହରେ ହାତ ଦବୁନି।
ଏ ତୁ ତୋ ବସ୍ କଣ ଗଭର୍ଣ୍ଣର?
ଆରେ ରାକା, ଟିକେ ଉଠିଲୁ ବାବା। ଏ କଥା କଣ କହିବାର ଥିଲା?
ଆବେ କବେ, ଜଙ୍ଗଲରୁ ସବୁ କୋଉ କୋଉ କାଠ ଚୋରି କରୁଛ?
ନାଇଁ ସାରେ, ସେମିତି କିଛି ବିଶେଷ ନାହିଁ। ଏବେ ତ ଜଙ୍ଗଲ ସବୁ କାଟିକି ଶୂନ୍ୟ କରିଦେଲେ, ଆଉ କଣଟା ଅଛି ଯେ ଆମେ ଚୋରେଇବୁ? ସେଇ ଗବ, କୋପ କଇଁ, ପୋକଶୁଙ୍ଗା, ଅମରି, କିଆପତର ଏମିତି ସବୁ ଚୋରେଇକି ବେପାର କରୁଛୁ ଆଉ।
ଖଜୁରୀ, ତୋ ଷ୍ଟାଣ୍ଡାର୍ଡଟା କିଛି କମ ନୁହଁ।
ନାଇଁ ମ, କଣ କରିବା ସାରେ?
ତୁ ଗୋଟେ ବଡ ଚୋର। ଆରେ ତୁ ତ ଯୋଉ କାଠ ସବୁ ଚୋରି କରୁଛୁ, ତୋତେ ତ 102 କି 108 ଦଫା ଲାଗିଯିବ। ମତେ ଯାହା ଲାଗୁଛି ତତେ ଫାଶୀର ଓହଳିବାକୁ ପଡିବ।
ନାଇଁ ମ, ହେଁ, ଫାଶୀ?
ହୁଁ, ଫାଶୀ।
ଯଦି ଏଇ ଅମରି ଝାଟି ଚୋରି କରିକି ମତେ ଫାଶୀ ମିଳିଲା, ତାହେଲେ ଯିଏ ଶାଳ, ପିଆ ଶାଳ, ଶାଗୁଆନ ଚୋରି କରୁଛି ତା ଅବସ୍ଥା କଣ ହବ ରେ ବାବା? ଆରେ ରାକା, Jagu.
Yes boss.
Yes boss.
ଆରେ ଅମରି ଝାଟି ଚୋରେଇ ଆମେ ଯଦି ଆଜି ଫାଶୀ ପାଇବା, ତାହେଲେ ଶାଳ ପିଆ ଶାଳ କଥା ପଚାରେ କିଏ? ପ୍ରାୟତଃ ଅଫିସର ସବୁ ସତ କହିବେ। ଆଉ ଆଜିକାଲି ଯୋଉ ଭଳିଆ ଆମର ଭଳିଆ ଦୁର୍ଦ୍ଦାନ୍ତ ଖଳନାୟକ ସବୁ କାଠ ଚୋରି କଲେଣି, ଜଙ୍ଗଲ ତ ଦେଖୁଛ ଆଉ ଗୋଟିଏ ନାହିଁ। ଆମେ ଅମ୍ଳଜାନ ନବା କୋଉଠୁ, ବଞ୍ଚିବା କେମିତି? ଆଜିଠୁ ଆମେ ସମସ୍ତେ ଶପଥ ନେବା, ଆଉ କାଠ କେହି ଚୋରି କରିବାନି, ଜଙ୍ଗଲ କାଟି ସଫା କରିବାନି, ଗଛ ଲଗେଇବା। ଓକେ?
Yes boss.